ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ଉଠିକି ପିହୁ କେମିତି ରାଗି ଯାଇଛି ଦେଖନ୍ତୁ। ବିଟୁ ଡ୍ରଇଂ କରୁଥିଲା, ତାକୁ କହୁଛି ମୋତେ ବ୍ଲାକ୍ କଲର୍ ସ୍କେଚ୍ ପେନ୍ ଦେ, କିନ୍ତୁ ବିଟୁ ଦଉନି, କାହିଁକି ନା ଡ୍ରଇଂରେ ଦରକାର ତାର, ସରିଯିବ।
କାହିଁକି ଧନ କାନ୍ଦୁଛୁ? କାହିଁକି?
ଲେଖିଦେଲା।
ସ୍କେଚ୍ ପେନ୍ରେ ଲେଖିଦେଲା। ତମେ ଲେଖିଦେବ ଆଉ ଥରେ? ଲେଖିବନି କାହିଁକି? ତମେ ଲେଖିଦେବ ଆଉ ଥରେ ସ୍କେଚ୍ ପେନ୍ରେ ଡ୍ରଇଂ କରିବ। ଆଉ କ'ଣ ହେଲା?
ପିହୁକୁ ତ ଡ୍ରଇଂ ଆସେନି, ସେ ଖାଲି ଗାରେଇବ, ଗାରେଇକି ସ୍କେଚ୍ ପେନ୍କୁ ସରେଇବ। ରାଗିକି ସେଥିପାଇଁ ଖାଉନି। ବୁଝେଇବାରୁ ଟିକେ ଖାଇଲା, ତାପରେ ପୁଣି ରାଗିଗଲା। ନିଜେ ଜମା ଖାଉନି। ମୁଁ ତାକୁ ବୁଝେଇକି ଖୁଆଇଦେଲି। ପୁଣି ଦୁଇ ଜଣ ମିଶି ଡ୍ରଇଂ କଲେ। ସଣ୍ଡେରେ ବିଟୁ ଡ୍ରଇଂ କରେ, କାହିଁକିନା ସେ ସଣ୍ଡେରେ ଡ୍ରଇଂ କ୍ଲାସ୍ ଯାଏ। ତାପରେ ପଖାଳ ଭାତ, ଅଣ୍ଡା ପୋଚ୍, ଆଳୁ ଚକଟା କରିଥିଲି, ସେମାନେ ଖାଇଲେ। ଆଜି ସଣ୍ଡେ ଥିଲା, ସେଥିପାଇଁ ମାଛ ନେଇକି ଆସିଥିଲେ। ଲଞ୍ଚ ପାଇଁ ମାଛ ଆଣିଥିଲେ। ଏଇଟା କି ମାଛ ଆପଣମାନେ କମେଣ୍ଟରେ କୁହନ୍ତୁ। ମାଛକୁ ଧୋଇ ଲୁଣ ହଳଦୀ ଗୋଳେଇ ଭାଜିଦେଲି। ମାଛକୁ ତରକାରୀ କଲିନି, କାହିଁକିନା ଆଜି ଆମେ ପଖାଳ ଖାଇବୁ। ବନ୍ଧାକୋବିକୁ କାଟିକି ଭାଜିଲି, ଟମାଟରକୁ ଭାଜି ଦେଇଥିଲି ଆଉ ବଢ଼ିକୁ ଭାଜିଦେଲି। ଆଜି ଆମେ ଲଞ୍ଚରେ ଖାଇଲୁ ପଖାଳ ଭାତ, ମାଛ ଭଜା, ବନ୍ଧାକୋବି ଭଜା, ଟମାଟର ବଢ଼ି ଚକଟା। ତାପରେ ମୁଁ ଆଜି ଘରେ ଆଇସ୍କ୍ରିମ୍ ବନେଇଥିଲି, ତାକୁ ଆମେ ଖାଇଲୁ। ସେମାନେ ଟିକେ ଶୋଇ ପଡ଼ିଥିଲେ। 4ଟା ବେଳେ ପାର୍କ ଯାଇଥିଲୁ। ସଣ୍ଡେରେ ହିଁ ସମୟ ମିଳେ ସେମାନଙ୍କୁ ପାର୍କ ନେବାକୁ।
ମୁଁ ଏଇପଟେ ଆଇଗଲି, ଏଇପଟେ ଆଇଗଲି, ସେଇପଟେ ଗଲି, ଏଇପଟେ ଆଇଗଲି। ବିଟୁ। ଇଆଡ଼େ ଆସିଛ, କାର ଅଛି ଇଆଡ଼େ, କାର ଅଛି।
ଧୀରେ ଧୀରେ। ଏ ବାଜିବ, ରହ, ଯା, ରହ ରହ ସେଟା ରହ।
ପାର୍କରୁ ଆସି ସନ୍ଧ୍ୟାବେଳେ କହିଲେ ଆମେ ମ୍ୟାଗି ଖାଇବୁ। ସେମାନଙ୍କୁ ମ୍ୟାଗି କରିକି ଦେଇଥିଲି। ମ୍ୟାଗି ଆମ ଘରକୁ ବହୁତ କମ୍ ଆସେ, ଏମିତିକି ଗୋଟେ ମାସରେ ଥରେ ଖାଆନ୍ତି।
ମୋ ମନ ହେଉଛି ଗୋଟେ ମାସ ଥରେ ବି ନ ଖାଆନ୍ତୁ, କିନ୍ତୁ ବିଟୁ ବାବା ନେଇ ଆସନ୍ତି, ସେ ବି ବେଳେବେଳେ ଖାଆନ୍ତି। ମ୍ୟାଗିଟା ଜମାରୁ ଭଲ ନୁହେଁ। ମ୍ୟାଗି ବଦଳରେ ସୁଜି ସିମେଇ କରିକି ଦିଅନ୍ତୁ ଛୁଆମାନଙ୍କୁ। କିନ୍ତୁ ଛୁଆମାନଙ୍କୁ ମ୍ୟାଗିକୁ ବହୁତ ଭଲ ପାଆନ୍ତି ଖାଇବାକୁ। ବିଟୁ ପିହୁକୁ ସବୁଦିନ ଯଦି ମ୍ୟାଗି ଦେବ ବନେଇକି, ସେମାନେ ମନା କରିବେନି, ସେମାନେ ଖୁସିରେ ଖାଇବେ। କିନ୍ତୁ ମୁଁ ଦିଏନି ମ୍ୟାଗି, ବହୁତ କମ୍ ଦିଏ ସେମାନଙ୍କୁ ଖାଇବା ପାଇଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।